अरे देखो देखो कौन आया, शेर का बेटा शेर आया, शेर आया, शेर आया।
ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦୁଇ ନେତା ଡକ୍ଟର ସି.ଏସ. ରାଜନ ଏକ୍କା ଓ ଅନୀଲ ବରୁଆ ନାମାଙ୍କନ ଦାଖଲ କରିବେ। କଂଗ୍ରେସ ପ୍ରାର୍ଥୀ ଡକ୍ଟର ସି.ଏସ. ରାଜନ ଏକ୍କା ସକାଳୁ ଘୋଗର ମନ୍ଦିରରୁ ପୂଜା କରିବା ପରେ ରାଜଗାଙ୍ଗପୁର ସ୍ଥିତ ମଜାର ଗୁରୁଦ୍ୱାରରେ ପୂଜାର୍ଚ୍ଚନା କରିଥିଲେ। ବିଜେଡି ପ୍ରାର୍ଥୀ ଅନୀଲ ବରୁଆ ବାପା ମଙ୍ଗଳା କିଷନଙ୍କଠାରୁ ଆଶୀର୍ବାଦ ନେବା ପରେ ଘୋଗର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରେ ଦୁଇ ପ୍ରାର୍ଥୀ ସୁନ୍ଦରଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ଦାଖଲ କରିଛନ୍ତି। ଡକ୍ଟର ସି.ଏସ. ରାଜନ ଏକ୍କା 2019 ନିର୍ବାଚନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଙ୍ଗଳା କିଷାନଙ୍କୁ 946 ଖଣ୍ଡ ଭୋଟରେ ପରାଜୟ କରିଥିଲେ। ପୁଣି କଂଗ୍ରେସ ରାଜନ ଏକ୍କାଙ୍କୁ ପ୍ରାର୍ଥୀ କରିଛି। ରାଜନ 3ରୁ 4 ହଜାର ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ କରିଛନ୍ତି। ଅନୀଲ ବରୁଆ 7ରୁ 8 ହଜାର ସମର୍ଥକଙ୍କ ସହ ଆସି ଏକ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ରାଜଗାଙ୍ଗପୁରରେ ହାଇଭୋଲଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିବ। ବିଜେଡିର ଜଣେ ନୂଆ ମୁହଁ ସହ ବିରୋଧୀଙ୍କର ପୁରୁଣା ଚେହେରା ମଧ୍ୟରେ ଲଢ଼େଇ ହେବ। ଗତ ନିର୍ବାଚନରେ କଂଗ୍ରେସ ବିଜେଡିକୁ କଡ଼ା ଟକ୍କର ଦେଇଥିଲା। 5 ଥର ବିଧାୟକ ହୋଇଥିବା ମଙ୍ଗଳା କିଷନଙ୍କୁ ନବାଗତ କଂଗ୍ରେସ ପ୍ରାର୍ଥୀ ଡକ୍ଟର ସି.ଏସ. ରାଜନ ଏକ୍କା ପରାସ୍ତ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ମଙ୍ଗଳା କିଷାନଙ୍କ ପୁଅ ଅନୀଲ ବରୁଆଙ୍କୁ ପ୍ରାର୍ଥୀ କରିଛି। ରାଜଗାଙ୍ଗପୁରରେ ଏକ ହାଇଭୋଲଟେଜ ନିର୍ବାଚନୀ ଦେଖିବାକୁ ମିଳିବ।
ଆଜି ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ତଥା ବିଜୁ ପରିବାର ସମସ୍ତେ ଆସିଛନ୍ତି। ବହୁତ ଉତ୍ସାହ ଅଛି। ଅସଂଖ୍ୟ ଆମ କର୍ମୀମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ଅନେକ ଧନ୍ୟବାଦ। ଆଉ ତାଙ୍କର ସମର୍ଥନ ନିଶ୍ଚୟ ରହିବ ଆଉ ରହୁଛି, ଉଦାର ରହିବ। ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ବିକାଶମୂଳକ ଯେଉଁ ଯୋଜନାମାନ ଅଛି, ସେଇଟା ନେଇକି ଯିବୁ। ଆଉ ବହୁତ ଖୁସି, କର୍ମୀମାନଙ୍କର ଉତ୍ସାହ ଦେଖି ମୁଁ ଆଜି ବହୁତ ଖୁସି ଅଛି।
ଲୋକ ଯେତେବେଳେ ରେଗୁଲେସନ୍ 2 ଅଫ୍ 1956 କୁହାଯାଉ, ଜଳ ଜଙ୍ଗଲ ଜମିନ କଥା ହଉ, ଇଏ proper utilization of DMF trust ବନେଇବାଠୁ ନେଇକି ହସ୍ପିଟାଲ ରୂପାନ୍ତରୀକରଣ, ସ୍କୁଲ ରୂପାନ୍ତରୀକରଣ, school road, additional ଇଏ ପୋଷ୍ଟିଂ ଅଫ୍ ଡକ୍ଟର୍ସ, ପାରାମେଡ଼ିକ୍ସ, ଯେଉଁ ଜିନିଷ ଆମେ କାମ କରିଥିଲୁ, ସେଇ ଜିନିଷ ଆଜି ଜନସମୁଦ୍ର ଇଏ ହିସାବରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଏତେ ଖରା ହେଲେ ମଧ୍ୟ ଲୋକ ଅଛନ୍ତି। ଆଉ କଂଗ୍ରେସ ପାଇଁ ଯେଉଁଟା ଜନସମର୍ଥନ ଅଛି, ଆଗାମୀ ମେ 20 ତାରିଖ ଯେଉଁଟା ଅଛି ସେଟା ପ୍ରତିଫଳିତ ହେବ। ଆମେ ନିଶ୍ଚିତ ଭାବରେ ଜିତିବୁ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।